ଇଲେକ୍ଟ୍ରିସିଆନ୍ ଟ୍ରେଡରେ ଟପ୍ପର ହୋଇଛନ୍ତି ହୀରାକୁଦ ଆଇଟିଆଇର ଛାତ୍ରୀ ସାଗରିକା ବକଲି। ସମଗ୍ର ଭାରତରେ ଅଣପାରମ୍ପରିକ ଇଲେକ୍ଟ୍ରିସିଆନ୍ ଟ୍ରେଡରେ 98% ମାର୍କ ରଖି ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। ହୀରାକୁଦ ଚକ୍ରବର୍ତ୍ତୀପଡ଼ାର ବାସିନ୍ଦା ସାଗରିକାଙ୍କ ବାପା ଥୋମାସ ଜଣେ ଅଟୋ ଚାଳକ ଏବଂ ମା ଜଣେ ଗୃହିଣୀ। ବୈଷୟିକ ଶିକ୍ଷା କ୍ଷେତ୍ରରେ ଆହୁରି ଆଗକୁ ବଢ଼ି ଜଣେ ଇଞ୍ଜିନିୟର ହେବାକୁ ସେ ଲକ୍ଷ୍ୟ ରଖିଛନ୍ତି। ତେବେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ପ୍ରତିନିଧି ଅଜୟ କୁମାର ନାଥ।
ସର୍ବଭାରତୀୟ ଅଣପାରମ୍ପରିକ ଇଲେକ୍ଟ୍ରିସିଆନ୍ ବିଭାଗରେ 96.92% ନମ୍ବର ରଖି ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ହୀରାକୁଦର ସାଗରିକା ବକଲି। ହୀରାକୁଦ ସହ ସମ୍ବଲପୁର ତଥା ରାଜ୍ୟକୁ ମଧ୍ୟ ଗୌରବାନ୍ୱିତ କରିଛନ୍ତି ସିଏ। ତାଙ୍କ ସହିତ ଆମେ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା। କିଭଳି ରହିଥିଲା ଏ ଜର୍ଣ୍ଣି କହିବେ?
ଆଜ୍ଞା ନମସ୍କାର। ଜର୍ଣ୍ଣିଟା ତ ବହୁତ ହି ଭଲ ଥିଲା, ଆଉ ମାନେ ମୋତେ ଏ ଷ୍ଟେଜ୍କୁ ପହଞ୍ଚିବା ଲାଗି ବି ପାଠ ପଢ଼ିବା ପାଇଁ ବହୁତ ପଡ଼ିଥିଲା, ଆଉ ସାର୍ମାନେ ମଧ୍ୟ ବହୁତ ସପୋର୍ଟ କରିଥିଲେ ପାଠ ପଢ଼ାପଢ଼ିରେ ମୋତେ। ଆଉ ମାନେ ଯେଉଁ ମେହନତଟା ରହିଥିଲା, ଯେଉଁ ପରିଶ୍ରମ ଯୋଗୁଁ ହିଁ ଆଜି ମୁଁ ଏ ପର୍ଯ୍ୟନ୍ତ ପହଞ୍ଚି ପାରିଛି।
କେତେ ଟଫ୍ ରହିଥିଲା? କେତେ ସମୟ ପଢ଼ାପଢ଼ି କରୁଥିଲେ? କେମିତି ପରିଶ୍ରମ କରିଥିଲେ ଯଦ୍ୱାରା ଏତେ ଫଳ ମିଳିଛି, ଯାହାକି ସର୍ବଭାରତୀୟ ସ୍ତରରେ ପ୍ରତିଫଳିତ ହୋଇଛି?
ଆଜ୍ଞା, ମୁଁ ମିନିମମ୍ 4ରୁ 5 ଘଣ୍ଟା ପାଠ ପଢ଼ୁଥିଲି, ଆଉ ସେ ଜିନିଷକୁ ମୁଁ କଣ୍ଟିନ୍ୟୁଟି ସହିତ ହିଁ ପାଠ ପଢ଼ୁଥିଲି, ମାନେ ସବୁଦିନ ହିଁ ମୁଁ ତାକୁ ରେଗୁଲାର ହିସାବରେ ପାଠ ପଢ଼ୁଥିଲି। ସେଥିପାଇଁ ହିଁ ମୁଁ ଆଜି 98% ରଖିକି ଉତ୍ତୀର୍ଣ୍ଣ ହେଇପାରିଛି।
କେମିତି ଲାଗୁଛି ଯେତେବେଳେ ଶୁଣିଲେ ଆପଣ ଯେ ଆପଣ ସର୍ବଭାରତୀୟ ସ୍ତରରେ ଟପ୍ କରିଛନ୍ତି, ଏବଂ ଆପଣ ଯେତେବେଳେ ପ୍ରଥମେ ଜାଣିଲେ, କେଉଁଠୁ ଜାଣିଲେ, କିଏ ଆପଣଙ୍କୁ ସୂଚନା ଦେଇଥିଲା ଆଉ କେମିତି ଲାଗିଲା ସେ ସମୟରେ?
ଆଜ୍ଞା, ମୋତେ ବହୁତ ହି ଖୁସି ଲାଗିଥିଲା। ପ୍ରଥମେ ତ ଆମର ଯେତେବେଳେ ରିଜଲ୍ଟ ବାହାରିଥିଲା ସେତେବେଳେ ଆମେ ନିଜେ ନିଜେ ହିଁ ଦେଖିଥିଲୁ, କିନ୍ତୁ ଆମକୁ ସ୍କିଲ୍ ଇନ୍ ଇଣ୍ଡିଆ ତରଫରୁ ମେସେଜ୍ ଆସିଥିଲା ଆଉ ସେମାନେ କଲ୍ ମଧ୍ୟ କରିଥିଲେ। ତ ସେମାନେ ଯେତେବେଳେ କଲ୍ କରିକିନା ଆମକୁ ଜଣେଇଲେ ଆମେ ଜାଣିପାରିଲୁ, ଆମ ଆଇଟିଆଇର ସମସ୍ତ ଟିଚର୍ ମାନେ ଜାଣିପାରିଲେ।
କେମିତି ଅନୁଭବ କଲେ, କେମିତି ଲାଗିଲା ସେତେବେଳେ?
ସେ ସମୟରେ ବହୁତ ହି ଭଲ ଲାଗୁଥିଲା, କାହିଁକିନା ମୁଁ ଯେହେତୁ 98% ରଖିକିନା ଉତ୍ତୀର୍ଣ୍ଣ ହେଇଛି, ତ ବହୁତ ହି ଖୁସିର କଥା, ସେଇଟା ଭଲ ଲାଗୁଥିଲା।
ୟାର ଶ୍ରେୟ କାହାକୁ ଦେବେ? କାହାର ଦ୍ୱାରା, କାହା ଅନୁପ୍ରାଣିତ ହେଇକରି, କେଉଁ କେଉଁ ଅଞ୍ଚଳରୁ ଆପଣ ପ୍ରେରଣା ପାଇକରି ଏତେ ଦୂର ପହଞ୍ଚି ପାରିଛନ୍ତି, ସେ ବାବଦରେ କୁହନ୍ତୁ।
ଆଜ୍ଞା, ଏହାର ଶ୍ରେୟ ତ ମୁଁ ପ୍ରଥମେ ମୋର ପ୍ୟାରେଣ୍ଟସ୍କୁ ଦେବା ଲାଗି ଚାହୁଁଛି, କାରଣ ସେମାନେ ହିଁ ମୋତେ ବହୁତ ହି ସପୋର୍ଟ କରନ୍ତି ସବୁ ଜିନିଷରେ। ଆଉ ଆମର ଆଇଟିଆଇର ଯେତେ ଟିଚର୍ ମଧ୍ୟ ଅଛନ୍ତି, ସେମାନେ ବି ପାଠ ପଢ଼ାପଢ଼ିରେ ବହୁତ ସେମାନେ ହେଲ୍ପ କରନ୍ତି, ତ ସେଇ ଶ୍ରେୟ ମୁଁ ସେମାନଙ୍କୁ ହିଁ ଦେବା ଲାଗି ଚାହୁଁଛି।
ଭବିଷ୍ୟତରେ ଆପଣ ଯେହେତୁ ଗୋଟେ ଟପ୍ ଷ୍ଟୁଡେଣ୍ଟ, ଭଲ ପାଠ ପଢ଼ାପଢ଼ି କରୁଛନ୍ତି, ଆପଣଙ୍କର ଏଇ ରେଜଲ୍ଟରୁ ହିଁ ଜଣାପଡ଼ୁଛି ଆପଣ ଯେହେତୁ ସର୍ବଭାରତୀୟ ସ୍ତରରେ ଟପ୍ କରିଛନ୍ତି, ତ କ'ଣ କରିବାକୁ ଆଶା ରଖିଛନ୍ତି?
ସର୍ବପ୍ରଥମେ ତ ମୁଁ ବର୍ତ୍ତମାନ ଆପ୍ରେଣ୍ଟିସିପ୍ କରିବି, କାହିଁକିନା ଆଇଟିଆଇ ସରିଲା ପରେ ଏବେ ଆପ୍ରେଣ୍ଟିସ୍ ମୋର ଆସିଛି, କରିବି ମୁଁ। ତାପରେ ଆପ୍ରେଣ୍ଟିସିପ୍ର ଗୋଟିଏ ବର୍ଷ ପରେ ହିଁ ମୁଁ ମୋର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରିବି।
କ'ଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ଗୋଟେ ସକ୍ସେସଫୁଲ୍ ଇଲେକ୍ଟ୍ରିକାଲ୍ ଇଞ୍ଜିନିୟର ହେବାର ଲକ୍ଷ୍ୟ ରଖିଛି, ଆଉ ସେଇଟାକୁ ହିଁ ମୁଁ ଚେଷ୍ଟା କରିବି ହେବା ଲାଗି।
ଆପଣଙ୍କର ବାପା ଜଣେ ଅଟୋ ଚାଳକ ଆପଣଙ୍କର ପରିବାରରେ ରହିଛନ୍ତି, ତ ଯେହେତୁ ଆପଣଙ୍କୁ କେତେ ସଂଘର୍ଷ କରିବାକୁ ପଡ଼ିଛି, ଯେମିତି ପାଠ୍ୟପୁସ୍ତକ କୁହନ୍ତୁ, ପଢ଼ିବା ପାଇଁ ଇନଷ୍ଟ୍ରୁମେଣ୍ଟ କୁହନ୍ତୁ, ବହି କୁହନ୍ତୁ, ଯାହା ମାନେ ଅନେକ ଆନୁଷଙ୍ଗିକ ଜିନିଷ ରହିଛି, ଯେହେତୁ ଜଣେ ଝିଅ ପାଠ ପଢ଼ିଲେ କେତେ ଅସୁବିଧା ହୁଏ ସେଟା ପ୍ୟାରେଣ୍ଟସ୍ ବୁଝିପାରନ୍ତି, ତ ସେସବୁ କେତେବେଳେ ଅସୁବିଧା ଫେସ୍ କରିଛନ୍ତି ଆପଣ?
ଆଜ୍ଞା, ସର୍ବପ୍ରଥମେ ତ ମୁଁ ଏଇଟା କହିବାକୁ ଚାହୁଁଛି କି ଆମର ଆଇଟିଆଇ ଯେଉଁ ଅଛି ସେଥିରେ ଝିଅମାନଙ୍କ ପାଇଁ ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଅଛି, ଯେଉଁଥିପାଇଁ କି ଯେତେ ବି ଝିଅ ଅଛନ୍ତି ସମସ୍ତଙ୍କୁ 100 ଟଙ୍କା ନିଆଯାଏ ଆଡ଼ମିସନ୍ ଫିସ୍, ତ ସେଇଟା ବହୁତ ଭଲ କଥା। ଆଉ ପାଠପଢ଼ା ସମୟରେ ତ ବହି ଆଉ ଖାତା ଲାଗି ମଧ୍ୟ ଏତେ କିଛି ପ୍ରୋବ୍ଲେମ୍ ହେଇନି, ସବୁ ଭଲ ଭାବରେ ମୋ ବାପା ତାକୁ କରିଦେଇଛନ୍ତି। ଆଉ ମାନେ ମୋତେ ପ୍ଲସ୍ ପଏଣ୍ଟ ଏଇଟା ହିଁ ଲାଗେ କି ଆଇଟିଆଇରେ ମାନେ ଝିଅମାନଙ୍କୁ ବହୁତ ବଢ଼ିଆ ହିଁ ଅପରଚ୍ୟୁନିଟି ସେମାନେ ଦେଇଛନ୍ତି କି ସେମାନେ 100 ରୁପିସ୍ରେ ସେମାନେ ମାନେ ଆଡ଼ମିସନ୍ଟା କରୁଛନ୍ତି, ଆଉ ସେମାନେ ସୁଦକ୍ଷାର ଗୋଟେ ସ୍କଲାରସିପ୍ଟେ ରଖିଛନ୍ତି ଯେଉଁଟାକି ସବୁ ଝିଅମାନଙ୍କୁ ସେମାନେ ଦିଅନ୍ତି, ଆଉ ସେଇଟା ବି ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି ମୋତେ ଲାଗେ।
ଆପଣ ଜଣେ ଯୁବ ସମାଜର ପ୍ରେରଣା ପାଲଟିଛନ୍ତି ବର୍ତ୍ତମାନ, ତ ଯୁବକମାନଙ୍କୁ, ଯୁବତୀମାନଙ୍କୁ, ଯେଉଁମାନେ ଆପଣଙ୍କ ବୟସରେ ଅଛନ୍ତି, ଯେଉଁମାନେ ସଂଘର୍ଷ କରୁଛନ୍ତି ଭଲ ପାଠ ପଢ଼ିବା ପାଇଁ, କେମିତି କ'ଣ କ୍ୟାରିୟର ଗଠନ କରିବେ, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ମୁଁ ତ ଏଇଟା ହିଁ କହିବା ପାଇଁ ଚାହିଁବି କି ଯେତେ ବି ଝିଅ ଅଛନ୍ତି, ସମସ୍ତେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ ଆଉ ବାହାରକୁ ବାହାରନ୍ତୁ। ଆଉ ସ୍କିଲ୍ ହେଉଛି ଗୋଟେ ଏମିତି ଜିନିଷ, ସେଇଟାକି ସ୍କିଲ୍ ହେଜ୍ ନୋ ଜେଣ୍ଡର। ଆମେ କେବେ ବି କମ୍ପେୟାର କରିବା କଥା ନୁହେଁ କି ମୁଁ ଝିଅ ବୋଲି ମୁଁ କେବେ ଟେକ୍ନିସିଆନ୍ ଲାଇନ୍କୁ ଯାଇପାରିବିନି, କି ମୁଁ ଇଲେକ୍ଟ୍ରିକାଲ୍ ଟ୍ରେଡ଼୍ ନେଇପାରିବିନି, କି ଯେକୌଣସି ଟ୍ରେଡ଼୍ ମଧ୍ୟ ହେଉ କି ସେମାନେ କରିପାରିବେନି, ଏମିତି କେବେ ବି ଭାବିବା କଥା ନୁହେଁ। ସବୁ ଝିଅ ଫିଲ୍ଡକୁ ବାହାରିବା କଥା ଆଉ ସେମାନେ ନିଜର ପ୍ରଚେଷ୍ଟା ଜାରି ରଖିବା କଥା।
ଆପଣ ବର୍ତ୍ତମାନ ଗୋଟିଏ ସମାଜ ପାଇଁ ଉଦାହରଣ ପାଲଟିଛନ୍ତି, ତ ଆପଣ ସମାଜ ପାଇଁ କ'ଣ କରିବେ? ଯେହେତୁ ଆପଣ ତ ଏଇଟା ନିଜ ପାଇଁ, ନିଜ ପରିବାର ପାଇଁ କହିଲେ, ଆପଣ ଭବିଷ୍ୟତରେ ସମାଜ ପାଇଁ କ'ଣ କରିବା ପାଇଁ ଚେଷ୍ଟା କରିବେ ନା ଭାବିଛନ୍ତି?
ଆଜ୍ଞା, ମୁଁ ସମସ୍ତଙ୍କୁ ମୋ ତରଫରୁ ଯେତିକି ବି ହେବ, ମୁଁ ଯେତିକି ବି ଝିଅ ଅଛନ୍ତି, ମୁଁ ସମସ୍ତଙ୍କୁ ପ୍ରେରିତ କରିବା ପାଇଁ ଚାହିଁବି କି ସେମାନେ ଘରେ ନ ରହି ସେମାନେ ବାହାରକୁ ବାହାରନ୍ତୁ ଆଉ ନିଜର କ୍ୟାରିୟର ନିଜେ ଗଢ଼ନ୍ତୁ। ଆଉ ସେଇଟାକୁ ମୁଁ ପ୍ରେରଣା ଦେବା ପାଇଁ ସମସ୍ତଙ୍କୁ ଚାହିଁବି ଆଜ୍ଞା।
ଧନ୍ୟବାଦ। ଆପଣଙ୍କର ଆଗାମୀ ଜୀବନ କୁସୁମିତ ହେଉ ଏବଂ ଆପଣ ସବୁ ସକ୍ସେସକୁ ଟଚ୍ କରନ୍ତୁ ଏବଂ ହୀରାକୁଦ ସହ ସମ୍ବଲପୁରର ନାଁକୁ ରାଜ୍ୟ ତଥା ଦେଶ ସ୍ତରରେ ପ୍ରଶଂସିତ କରନ୍ତୁ। ସମ୍ବଲପୁର ହୀରାକୁଦରୁ ଅଜୟ କୁମାର ନାଥ, ଜି ମିଡ଼ିଆ।
ଯାଜପୁର ଜିଲ୍ଲା।